ଏଠି ଆମର ବନ୍ଧୁ ମିଳନ ଆଜି ହୋଇଅଛି। ଏଠି ଆମର ହଜାର ହଜାର ଲୋକର ଆୟୋଜନ। ସବୁ ବିଷୟରେ ବିପ୍ଳବ ଭାଇ ଆମର ଫାଷ୍ଟ, ବିପ୍ଳବ ଭାଇଙ୍କ ଜରିଆରେ ସବୁ ହେଇଅଛି। ବିପ୍ଳବ ଭାଇ ବହୁତ ବଢ଼ିଆ ଲୋକ, ସେ ସମାଜସେବୀ। ପ୍ରତ୍ୟେକ ଲୋକର ମନ କଥା ସେ ବୁଝିକି କାମ କରନ୍ତି। ପ୍ରତ୍ୟେକ ଗାଁରେ କେଉଁଠି କ'ଣ ଅସୁବିଧା ସୁବିଧା ସେ ସବୁବେଳେ ସାଥ ଦେଇ ଆସିଛନ୍ତି ଆଉ ଆଗକୁ ମଧ୍ୟ ଆସିବେ। ଆମର ଏତିକି ଭରସା ବିଶ୍ୱାସ, ଭାଇ ଆମ ହାତ କେବେ ଛାଡ଼ିବେନି। ସେ ସବୁବେଳେ ଆମ ପଛରେ ଅଛନ୍ତି, ଆମେ ବି ସବୁବେଳେ ତାଙ୍କ ପଛରେ ଅଛୁ। ସେ ଯେଉଁଠି ବି ଥିବେ, ଆମେ ତାଙ୍କ ପଛରେ ରହିବାକୁ ଚେଷ୍ଟା କରୁ ସବୁବେଳେ, ସବୁ ସମୟରେ।
ଆଜି ଅନୁଗୁଳ ମାଟିର ଗର୍ବ ଆଉ ଗୌରବ, ଯିଏକି ଏଇ ମାଟିର ପୁଅ ଯାଇ ଦୁବାଇରୁ ପୁରସ୍କୃତ ହେଇଛି ସମାଜସେବୀ ପାଇଁ ଏବଂ ତାର ସମାଜ ସେବାରେ ଏତେ ଧ୍ୟାନ ଦିଏ, ଯାହାକି ସାରା ଭାରତ କ'ଣ, ବର୍ତ୍ତମାନ ଭାରତ ବାହାର ପର୍ଯ୍ୟନ୍ତ ମଧ୍ୟ ପ୍ରଚାର ହେଲା। ତେଣୁ ଆଜି ସମସ୍ତ ଲୋକ କହିଲେ ଯେ ତାଙ୍କୁ ଗୋଟେ ବନ୍ଧୁ ମିଳନରେ ଅଭ୍ୟର୍ଥନା କରିବା ଏବଂ ସମ୍ବର୍ଦ୍ଧନା ଦେବା ବୋଲି ଲୋକଙ୍କ କହିବା ଅନୁସାରେ ଆଜି ଏ ଆୟୋଜନ ଲୋକ ହିଁ କରିଛନ୍ତି ଏବଂ ସେଥିପାଇଁ ଆମେ ଗର୍ବିତ ଏବଂ ଅନୁଗୁଳ ମାଟି ମଧ୍ୟ ଗର୍ବିତ। ସେଇଥିପାଇଁ ଆଜି ବନ୍ଧୁ ମିଳନ କରାହେଇଛି ଏବଂ ଏ ବନ୍ଧୁ ମିଳନ ତାଙ୍କର ଉତ୍ସାହକୁ ଏବଂ ତାଙ୍କର ଆଗାମୀ ଦିନର ସମାଜ ସେବାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ସମସ୍ତେ ଆମେ ତାଙ୍କ ହାତରେ ହାତ ମିଳେଇ ଆଗକୁ ବଢ଼େଇବୁ।